ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ଦୁଇ ଗିରଫ। ଆଜି ଶୁକ୍ରବାର ଅପରାହ୍ନ 4ଟା ସମୟରେ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଲାଠିକଟା, ଗାନ୍ଧୀ ରୋଡ ପ୍ରଭୃତି ଅଞ୍ଚଳକୁ ଚଢ଼ାଉ କରି 122 ଲିଟର ଅବକାରୀ ବେଆଇନ ହାତରନ୍ଧା ମହୁଲି ମଦ ବରାମତି ଜବତ କରାଯାଇଛି। ସମୁଦାୟ ଦୁଇ ଗୋଟି ଅବକାରୀ ବେଆଇନ ହାତରନ୍ଧା ମଦ ବେପାରୀଙ୍କୁ ଗିରଫ କରାଯାଇଛି। ଏହି ଚଢ଼ାଉରେ ସତୀଶ ସାହା, ଲାଠିକଟା ବାସିନ୍ଦା, ଯିଏକି ଲାଠିକଟା ଅଞ୍ଚଳରୁ ଏକ ଅଟୋ ଯୋଗେ ରାଉରକେଲାକୁ ମଦ ଚାଲାଣ କରୁଥିବା ସମୟରେ ଅଟୋକୁ ଅଟକାଇ ଜବତ କରାଯାଇଛି। ଉକ୍ତ ଅଟୋ ଗାଡ଼ି ନମ୍ବର OD 14 E 9673 ବୋଲି ଜଣାପଡ଼ିଛି। ସତୀଶ ସାହାଙ୍କ ଠାରୁ ମଦ, ଅଟୋ ଓ ଏକ ମୋବାଇଲ ଜବତ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ରେଞ୍ଜ କେସ୍ PR number 130/2425ରେ ରୁଜୁ କରାଯାଇଛି। ଅଟୋଠାରୁ ମଦ ଜବତ ପରିମାଣ 104 ଲିଟର। ସେହିପରି ଗାନ୍ଧୀ ରୋଡ ଅଞ୍ଚଳରୁ ଏକ ଆସାମୀଙ୍କଠାରୁ 18 ଲିଟର ମଦ ଜବତ କରାଯାଇଛି, ଯାହାର ରାଉରକେଲା 2 ୟୁନିଟ୍ PR number 285/2425 ରୁଜୁ କରାଯାଇଛି ଓ ଆସାମୀ ଶାନ୍ତି କେଣ୍ଡି, 35 ବର୍ଷଙ୍କୁ ବିଏନ୍ଏସ୍ଏସ୍ ନୋଟିସ୍ ଇସ୍ୟୁ କରାଯାଇଛି। ଏହି ଚଢ଼ାଉରେ ରାଉରକେଲା excise inspector Mohan Pradhan, office in-charge of excise Manu Ayal ଏବଂ ଲକ୍ଷ୍ମୀ ପଣ୍ଡା ଓ ସମସ୍ତ ଷ୍ଟାଫ୍ ସାମିଲ ଥିଲେ।